ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଆମର ଏହା ହେଉଛି ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏଥର ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଦେଖିବା ଅଭାଗିନୀ ସାବିତ୍ରୀ। ସତରେ କ'ଣ ଏମିତି ଏକ ପରିବାର ଅଛି? ବୋଧହୁଏ ଆପଣ ନ ଦେଖିଲେ ବିଶ୍ୱାସ ବି କରିପାରିବେନି। ଏଇଭଳି ଅବସ୍ଥାରେ ମଧ୍ୟ ଲୋକେ କେମିତି ବଞ୍ଚିଛନ୍ତି, କାହାର ଲୁହ ପୋଛିବାକୁ କେହି ନାହାନ୍ତି। ଏଇଭଳି ଏକ ଅଭିଶପ୍ତ ପରିବାରର କାହାଣୀ ବିଷୟରେ ଶୁଣି ଆମେ ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଦୁଆନାସି ଗାଁରେ। ପରିବାର କହିଲେ ଚାରିପ୍ରାଣୀ କୁଟୁମ୍ବ, ହେଲେ ଏହି ପରିବାର ଉପରେ ଦୈବ ଦାଉ ସାଧିଛି।
ମାଗି ଯାଚିକି ସେଭଳିଆ କେଉଁଠି କିଏ ଦେନେ ଖାଇମୁ, ନଦେନେ ନ ଖାଇମୁ। ଆଜି ଏଇ ଚୁଲି ଜଳା ହେଇନି। ଆମ କଥା କିଏ ବୁଝୁଛି? ଆମର ତ କିଏ ଭରସା ନାହାନ୍ତି। ଆମ କଥା ଆଉ କେହି ବୁଝିଲା ଭଳିଆ ନାହିଁ। ପରିବାର ମୂଳରୁ ଭଲରେ ଆମେ ଚଳୁଥିଲୁ। ଏ ପୁଅ ଅସୁବିଧା ହେଲା ଦିନରୁ ଆମର ଦିନକୁ ଦିନ ଦୁର୍ବଳ ଅବସ୍ଥା।
ଆଗରୁ ଆମେ ଭଲ ଚଳୁଥିଲୁ। ଦୁଇ ପୁଅ ଓ ସ୍ୱାମୀ ରୋଜଗାର କରୁଥିଲେ। ଆମ ପରିବାରଟା ହସ ଖୁସିରେ ଚଳୁଥିଲା। ହେଲେ ଏହି 2-3 ବର୍ଷ ହେବ ମୋ ଉପରେ ଦଇବ ଦାଉ ସାଧୁଛି। ବଡ଼ ପୁଅ ଗଛରୁ ପଡ଼ିଯାଇ ମେରୁଦଣ୍ଡରେ ଆଘାତ ଯୋଗୁଁ 3 ବର୍ଷ ହେଲା ବିଛଣାରେ ପଡ଼ି ରହିଛି। ଚିକିତ୍ସା କରି ବାପ ପୁଅ ସର୍ବସ୍ୱ ହରାଇଲେ। ଶେଷରେ ପୁଅ ଭଲ ନ ହେବାରୁ ସାନ ପୁଅ ବି ଆତ୍ମହତ୍ୟା କଲା। ସ୍ୱାମୀ ବି କ୍ୟାନ୍ସରରେ ପଡ଼ି ଆରପାରିକୁ ଚାଲିଗଲେ।
ଫାଷ୍ଟ ପଡ଼ିଲା ପରେ ଅଲ୍ଟପୁର ଯାଇଥିଲୁ। ସେଠି ପଇସା ପତ୍ର ଅଭାବ ଯୋଗୁଁ ଅପରେସନ୍ କରିପାରିଲେନି। ଆଉ ସେଇଠୁ ଘରକୁ ଡିସଚାର୍ଜ କରି ଘରକୁ ପଠାଇଦେଲେ। ଘରେ ବି ଆସି ପହଞ୍ଚିଲା ପରେ ଭାଇ ତାର ଏଇଭଳିଆ ଅସୁବିଧା ହେଲା, ସେ ତା ଦୌଡ଼ା ଦେଇ ଦେଇ ମୋ ଚିନ୍ତା କରି ଦୌଡ଼ା ଦେଇ ଚାଲିଗଲା। ଆଉ ବାପାଙ୍କର ଏଇଭଳିଆ କ୍ୟାନ୍ସର ହେଲା, ବାପା ବି ଚାଲିଗଲେ। ଆଉ ମା' ପୁଅ ଦୁଇ ଜଣ ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ସହାୟତା ବି କିଛି ମିଳୁନି। ଚାନ୍ଦବାଲି BDO office ବି ଦେଇଛେ ଗନୁ ମା' ପୁଅ ଦୁଇ ଜଣ ଗାଡ଼ି ରିଜର୍ଭ କରି। ସେଠି କାଗଜପତ୍ର ଦେଇକି ଆସିଲୁ, କହିଲେ ହଁ ହେବ, ଭତ୍ତା ହେବ, ଚାଉଳ କାର୍ଡ଼ ହେବ। ବହୁତ ସେ ଗଲୁ, ହେଇପାରିଲା ନାହିଁ। ଆଜି ଘରେ ପଡ଼ିକି ରହିଛୁ। ଆଉ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନି କି ଚାଉଳ ପତ୍ର, ଚାଉଳ BPL card ଥିଲା, ତାକୁ ବି କାଟିଦେଲେ। ମାସକୁ 10 କିଲୋ ଚାଉଳ ଦେଉଛନ୍ତି। 10 କିଲୋ ଚାଉଳ କମ୍ ସେ କମ୍ 8-10 ଦିନ ଯିବ। ସେ 10 ଦିନ ଯାହା ଖାଉଛୁ, ଆଉ 10 ଦିନ ଉପାସ ହେଇ ଚାଲିଛି ଆଉ।
ତାଙ୍କ ବାପା ଥିଲାବେଳେ ସେ ଚାଉଳ କାର୍ଡ଼ କାଟିଦେଲେ। ଆଉ ଏଇ ଯେଉଁ 10 କିଲୋ ଲେଖା ଦେଉଛନ୍ତି ଚାଉଳ, ସେ ଚାଉଳ କେତେ ଦିନ ଯିବ ଆମେ ଖାଇବୁ? ଆଉ ଘର ତ ଫୁଟି ଯାଇଥିଲା। ଏଇ ଛଣକରେ ମାଗିକି ଆଣିକି, ଡାକିକି ଆଣିକି, ସେ ପୁଅ ସେ ମେସିନ୍ ନା ଇଏ ଫ୍ୟାନ୍ ବାଗେଇକି, ସେ ଗୋଟେ ଲୋକଟାର ଫ୍ୟାନ୍ ବାଗେଇଲା, ସେ ଆସିକି ଟିକେ ମଥାନ ମାରିକି ଗଲା।
ସ୍ୱାମୀ ଓ ସାନ ପୁଅ ଚିଙ୍ଗୁଡ଼ି ଘେରିରେ ଏବଂ ବଡ଼ ପୁଅ ଇଲେକ୍ଟ୍ରିକ୍ କାମ କରି ଭଲରେ ଚଳିଯାଉଥିଲେ। ହେଲେ ଏବେ ଏକା ହୋଇଯାଇଛନ୍ତି ସାବିତ୍ରୀ। ଯାହା ଚାଷ ଜମି ଥିଲା ତାକୁ ବିକି ପୁଅ ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି। ପୁଅକୁ ପ୍ରଥମେ ଭଦ୍ରକ, ପରେ କଟକ ଓ ଓଲଟପୁର ନେଇ ଚିକିତ୍ସା କରିଥିଲେ ସାବିତ୍ରୀ। ହେଲେ ଶେଷରେ ପୁଅ ଭଲ ହୋଇପାରିବ ନାହିଁ ବୋଲି ଡାକ୍ତର କହିବା ପରେ ଘରେ ଆଣି ପକାଇ ରଖିଛନ୍ତି ସାବିତ୍ରୀ। ପୁଅ 100% ଭିନ୍ନକ୍ଷମ ପ୍ରମାଣପତ୍ର ପାଇଛି, କିନ୍ତୁ ନା ମାଆକୁ ମିଳୁଛି ବିଧବା ଭତ୍ତା, ନା ପୁଅକୁ ମିଳୁଛି ବିକଳାଙ୍ଗ ଭତ୍ତା।
ଇଏ ପୁଅ ଚିନ୍ତା କରି କରି ତା ବାପା ପେଟ ବହୁତ ଅସୁବିଧା ହେଲା, ସିଏ ବି ଆଉ କେଉଁଠୁ ରୋଜଗାର ନାହିଁ, ବିଲ ବାଡ଼ି ସବୁ ବିକି ବାକିକି ସବୁ ପୁଅ ପ୍ରତି ଖର୍ଚ୍ଚ କରି କରି ଲାଷ୍ଟକୁ ବାପା ବି ମରିଗଲା। ବର୍ତ୍ତମାନ ମା ପୁଅ ଦୁଇ ଜଣ, ମାନେ କ'ଣ ଖାଇବେ କେମିତି, ରହିବେ କେମିତି, ଘର ନାହିଁ କିଛି, କୌଣସି ସରକାରୀ ସହାୟତା ବି ଏମାନଙ୍କୁ ମିଳୁନି। ଆଉ ଇଏ ମା ପୁଅ ଦୁଇ ଜଣ କିଏ ସେ ମୁଠେ ଦେଲା ବେଳକୁ ଖାଉଛନ୍ତି। ୟାଙ୍କର ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ଥିଲା, ମାସକୁ 35 କିଲୋ ଚାଉଳ ପାଉଥିଲେ, ତା ବି ରାଜନୀତି ସ୍ତରରେ ସିଏ କଟା ହେଇକି ଏମାନଙ୍କୁ ରାସନ କାର୍ଡ଼ର 10 କିଲୋ ଚାଉଳ ମାସକୁ ଦିଆହେଉଛି। ସିଏ 3-4 ଦିନ ଖାଇବେ ମା ପୁଅ ଦୁଇ ଜଣ, ତାପରେ 3 ଦିନ ଉପାସ, ପୁଣି କିଏ ମୁଠେ ଦେଲା ତ ଖାଇବେ, ନହେଲା ତ ଉପାସ। ତା ଭିତରେ ଦୁନିଆ ମେଡ଼ିସିନ ଖର୍ଚ୍ଚ, ଗୋଟେ ଏୟାର ବେଡ଼୍ରେ ସେ ପିଲା ଶୋଇବା କଥା, ସେ ଏୟାର ବେଡ଼୍ ବି ନଷ୍ଟ।
ଆଗରୁ ଅନ୍ତ୍ୟୋଦୟ କାର୍ଡରେ 35 କିଲୋ ଚାଉଳ ମିଳୁଥିବା ବେଳେ ଏବେ ରାସନ କାର୍ଡରେ ମାତ୍ର 10 କିଲୋ ଚାଉଳ ମିଳୁଛି, ଯାହାକି ମାସେ ଯାଉନାହିଁ। ଏହାଛଡ଼ା ଔଷଧ ପାଇଁ ମାସକୁ 500 ଟଙ୍କା ଖର୍ଚ୍ଚ ହେଉଛି। 3 ବର୍ଷ ତଳେ କିଣାଯାଇଥିବା ଏୟାର ବେଡ୍ଟି ବି କଣା ହୋଇଗଲାଣି। ସମ୍ବଳ ଅଭାବରୁ ଆଉ ଗୋଟିଏ କିଣିପାରୁନାହାନ୍ତି। ଗୋଟିଏ କଡ଼ରେ ଶୋଇ ଦେହଯାକ ଘା ହୋଇଗଲାଣି। ଟଙ୍କା ଅଭାବରୁ ଚାଳ ଛପର ଘରଟିକୁ ଛପର କରିପାରୁନାହାନ୍ତି ସାବିତ୍ରୀ। ସରକାରୀ ଘର ଖଣ୍ଡିଏ ପାଇଁ ସମସ୍ତଙ୍କୁ ନେହୁରା ହୋଇଛନ୍ତି, କିନ୍ତୁ ଫଳ ଶୂନ।
ମେଡ଼ିସିନ ପାଇଁ ଟିକେ ପଇସା ପତ୍ର ଅଭାବ ଦୃଷ୍ଟିରୁ ଆଇସିଏସ୍ କରି ପରିସ୍ରା କାଢ଼ୁଛୁ। ଏତେ ବି ହେଇପାରୁନି। ଯେତେବେଳେ ମେଡ଼ିସିନ ନାହିଁ, ପରିସ୍ରା କରି ହେଉନି, ପେଟ ଫୁଲି ଯାଉଛି, ଘରେ ପଡ଼ିକି ରହୁଛି। କରେଣ୍ଟ ପାଇଁ ବି ପ୍ରୋବ୍ଲେମ୍, ଏୟାର ବେଡ଼୍ ଶୋଇବା ପାଇଁ ଅସୁବିଧା। ଏୟାର ବେଡ଼୍ ଫୁଟିଗଲାଣି, 5000 ଟଙ୍କା ବେଡ଼୍ ନେବ। ପଇସା ପାଖ ନାହିଁ ବୋଲି ବେଡ଼୍ କିଣିପାରୁନି। ଦୁଇ ସାଇଡ଼୍ ସବୁ ଘା ହେଇଗଲାଣି, କମର ସାଇଡ଼୍ ସବୁ। ଘରେ ପଡ଼ିକି ରହି ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା ମିଳୁନି।
ମାସକୁ ତାର 500 ଟଙ୍କା ଦରକାର ଖାଲି ମେଡ଼ିସିନ, ପରିସ୍ରା ଜେଲି, ମଲମ, ଡେଟଲ୍ ପାଣି ଏସବୁ କେଉଁଠୁ ଆସିବ? ମୁଁ କୁଆଡ଼ୁ ପାଇବି 500 ଟଙ୍କା ଡେଲି ଆଣିକି ତା ନେଇ ମେଡ଼ିସିନ କିଣିବି?
ଘର ଗୋଟେ ଦରକାର। ମୋ ବୋଉର ବି ଭତ୍ତା ହେଇନି, ବିଧବା ଭତ୍ତା। ମୋର ବି 100% ଇଞ୍ଜୁରି ଭତ୍ତା ବି ଏପର୍ଯ୍ୟନ୍ତ ହେଇପାରିଲାନି। ଚାଉଳ BPL card ଥିଲା, କାଟିଦେଲେ। ଆଉ କିଛି ଗଭର୍ଣ୍ଣମେଣ୍ଟରୁ କିଛି ମେଡ଼ିସିନ ଫେଡ଼ିସିନ ସହାୟତା ଯଦି ହେଇପାରନ୍ତା, ଭଲ ହୁଅନ୍ତା।
ଆଉ ତାର ତ ଆଗରୁ ତ ଖଟୁଥିଲା, ଚଳୁଥିଲା। ଆଉ ସେ ପୁଅ ତାର ଗଛରୁ ଖସିକି ଯେମିତି ମେଞ୍ଚା ହେଇଗଲା, ଯାହା ବିଲବାଡ଼ି ଥିଲା ସବୁ ତାରି ପିଛେ ଗଲା। ଆଉ ଗୋଟେ ଭାଇ ଥିଲା, ସେ ତାରି ଚିନ୍ତା କରିକି ଫାଶୀ ଦେଇଦେଲା। ଏ ଯେଉଁ ଭାଇ ଭଗାରୀ ତାର ଅଛନ୍ତି, କିଏ ମୁଠେ ଦେଲା ବେଳକୁ ରୋଷେଇ କରୁଛି ଖାଉଛି, କିଏ କେଉଁଠି ସାହାଯ୍ୟ ମୁଠେ ଦେଉଛି, ଆଉ ସବୁଦିନ କିଛି ଦେବେ ବା ତୁମକୁ?
ଆଜକୁ 3 ବର୍ଷ ହେବ ତାର ଯେଉଁ ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଛି, ସେ ଘରେ ଆଜି ଭିନ୍ନକ୍ଷମ ଅବସ୍ଥାରେ ପଡ଼ିକି ରହିଛି। ବର୍ତ୍ତମାନ ଉଭୟ ମା ଆଉ ପୁଅ, ବିଧବା ମା ପୁଅ ଅଛନ୍ତି। ନା ତାଙ୍କ ପାଖରେ ଅଛି ଘର ଖଣ୍ଡେ, ନା ତାଙ୍କ ପାଖରେ ଅଛି ବାର୍ଦ୍ଧକ୍ୟ ଭତ୍ତା, କିଛି ନାହିଁ। ଏବଂ ବୋଝ ଉପରେ ଯେମିତି ନଳିତା ବିଡ଼ା, ଦୈବ ଦୁଃଖ ଠାରୁ ପ୍ରଶାସନର ଦୁଃଖ ମଧ୍ୟ ବଳିଯାଇଛି। ଆଜି ପର୍ଯ୍ୟନ୍ତ ତାକୁ ମିଳିପାରେ ନାହିଁ ଅନ୍ତ୍ୟୋଦୟ କାର୍ଡ଼ କି ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଦୁଃଖର ପାହାଡ଼ ଭିତରେ ଅସହାୟ ସାବିତ୍ରୀ। ପ୍ରଥମେ ସ୍ୱାମୀ ଓ ପରେ ରୋଜଗାରିଆ ପୁଅ। ଏବେ ବଡ଼ ପୁଅ 3 ବର୍ଷ ହେଲା ବିଛଣାରେ। ଯାହା ଜମିବାଡ଼ି ଥିଲା ସବୁ ବିକି ପୁଅର ଚିକିତ୍ସା କଲେ, ହେଲେ ଶେଷରେ ପୁଅ ଭଲ ହେବନି କହି ଡାକ୍ତର ଘରକୁ ପଠାଇଦେଲେ। ଅନ୍ୟପଟେ ପରିବାର ପ୍ରତି ଯେମିତି ପ୍ରଶାସନ ଦାରୁ ପାଲଟି ଯାଇଛି, ନା ମିଳୁଛି ଘର ନା ମିଳୁଛି ଭତ୍ତା। ଭାଗ୍ୟକୁ ଆଦରି ଏମିତି ଦିନ କାଟୁଛନ୍ତି ମା ପୁଅ, ଆଉ ଅନେଇ ବସିଛନ୍ତି ଯଦି ଆପଣମାନଙ୍କର ସହାୟତା ମିଳନ୍ତା, ହୁଏତ ଟିକିଏ ଆଶ୍ୱସ୍ତି ମିଳନ୍ତା।
ଆଖିର ଲୁହ ପୋଛିବାକୁ କେହି ବି ନାହାନ୍ତି। ନା ସେମାନେ ଯାଇପାରୁଛନ୍ତି କେଉଁଠିକୁ, ନା ସାହାଯ୍ୟ କରିବାକୁ କେହି ହାତ ମଧ୍ୟ ବଢ଼ାଉଛନ୍ତି। ଗରିବୀ ସାଜିଛି ବାଧକ। ଚିକିତ୍ସା ପାଇଁ ଅର୍ଥ ନାହିଁ। ଚିକିତ୍ସାର ଆବଶ୍ୟକତା ଅଛି, କିନ୍ତୁ ଅର୍ଥ କି ଦିଗ୍ଦର୍ଶନ ବି ନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ଏତେ ବାଟ ଆସିଲେଣି। ଏହି ଖବର ଜଣେ ସ୍ୱେଚ୍ଛାସେବୀ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଜଣାଇଥିଲେ। ଆମର ଟିମ୍ ଗାଁକୁ ଯାଇ ଅବସ୍ଥା ଅନୁଧ୍ୟାନ କଲା ପରେ ଆମେ ଭେଟିଥିଲୁ ଜିଲ୍ଲାପାଳଙ୍କୁ।
ବିଧବା ଭତ୍ତା ଅଲରେଡ଼ି ବିଏସ୍ଏସ୍ଙ୍କ ତରଫରୁ ସବ୍ କଲେକ୍ଟରଙ୍କ ପାଖକୁ ଦିଆଯାଇଛି ଏବଂ ସେ ପିଲାଟି ମଧ୍ୟ ଯେହେତୁ ପାରାଲାଇଜ୍ ଅବସ୍ଥାରେ ଅଲମୋଷ୍ଟ ଅଛି, ତା ପାଇଁ ମଧ୍ୟ 100% ଡିସାବିଲିଟି ସାର୍ଟିଫିକେଟ୍ ମିଳିସାରିଛି ଏବଂ ତା ପାଇଁ ମଧ୍ୟ ଭତ୍ତା ଦେବା ପାଇଁକି ସବ୍ କଲେକ୍ଟରଙ୍କ ପାଖକୁ ରେକମେଣ୍ଡ କରାହେଇଛି। ଦିନେ ଦୁଇ ଦିନ ଭିତରେ ସବ୍ କଲେକ୍ଟରଙ୍କ ସହିତ ଏ ବିଷୟରେ ଆଲୋଚନା ହେଇଛି। ସବ୍ କଲେକ୍ଟର ଦିନେ ଦିନ ଭିତରେ ତାକୁ ସାଙ୍କସନ୍ କରିକି ଦେଇଦେବେ। ବାକି ଘର କଥାଟା ଆମେ ଦେଖୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କର ସିରିଆଲ ନମ୍ବର କେତେରେ ଅଛି ଆଉ ତାକୁ କେତେ ଶୀଘ୍ର ଆମେ ଦେଇପାରିବୁ, ସେଇଟାକୁ ମଧ୍ୟ ଆମେ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରାହେଇଛି, ବିଡ଼ିଓ ସେଇଟାକୁ ଦେଖୁଛନ୍ତି। ଯେ ଅନ୍ତ୍ୟୋଦୟ ଆମ ଜିଲ୍ଲାର ଟାର୍ଗେଟ୍ ଯାହା ଥିଲା ଅଲରେଡ଼ି ଫିଲ୍ଅପ୍ ହେଇସାରିଛି। ତଥାପି ଆମେ ସିଏସ୍ଓଙ୍କୁ କହିଛୁ କ୍ରସ୍ ଚେକ୍ କରିଦେବେ, ଯେପରି ଭାବରେ ସେ ଫ୍ୟାମିଲିକି ଆମେ ଯାହା ପ୍ରାପ୍ୟ, ଯାହା ତାଙ୍କର ନ୍ୟାଯ୍ୟ ସାହାଯ୍ୟ ପାଇବା କଥା, ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେଉଛୁ।
ଆଶା କରୁଛୁ ଯେ ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଗରିବ ରୋଗୀଙ୍କ ଚିକିତ୍ସା ମାଗଣାରେ କରିବାକୁ ଚେଷ୍ଟା କରିବେ ଏବଂ ଯଥାସମ୍ଭବ ନିୟମ ଅନୁସାରେ ସାହାଯ୍ୟ କରିବେ। ଅନେକ ସମୟରେ ଆପଣମାନେ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି, ଆର୍ଥିକ ସାହାଯ୍ୟ କରି ମାନବିକତାର ପରିଚୟ ବି ଦେଇଛନ୍ତି।
ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଏହି ଠିକଣା: ରବୀନ୍ଦ୍ର ପ୍ରଧାନ, ମାତା ସାବିତ୍ରୀ ପ୍ରଧାନ, ଗାଁ କାଦୁଆନାସୀ, ପୋଷ୍ଟ ପଞ୍ଚୁଟିକ୍ରି, ଥାନା ବାଂଶଗଡ଼ା, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବରଟି ଆପଣଙ୍କୁ କହି ରଖୁଛୁ 9556526461। ଫୋନ୍ ନମ୍ବରଟି ଆଉଥରେ କହି ରଖୁଛୁ 9556526461। ଏପଟେ ଗରିବୀ, ସେପଟେ ରୋଗଶଯ୍ୟାରେ ପରିବାରର 3 ଜଣ ଚିନ୍ତାରେ ପକାଇ ଦେଇଛି ପୁରା ପରିବାରକୁ। ଚିକିତ୍ସା କରାଇବାକୁ ଚାହିଁଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଫଳରେ ଭଗବାନ ଭରସାରେ ପଡ଼ି ରହିଛନ୍ତି ପରିବାର। ଏବେ ମଧ୍ୟ ଏମିତି ଅବସ୍ଥାରେ ଦିନ କାଟୁଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ଗାଁର ଦୁର୍ଯ୍ୟୋଧନ କୁଦେଇଙ୍କ ପରିବାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ଗାଁର ଦୁର୍ଯ୍ୟୋଧନ କୁଦେଇ, ବୟସ 58। ବର୍ଷେ କି 2 ବର୍ଷ ନୁହେଁ, ଆଜକୁ 12 ବର୍ଷ ହେବ ଅଜଣା ରୋଗର ଶିକାର ହୋଇ ଖଟିଆରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଦୁର୍ଯ୍ୟୋଧନ। ପାଖରେ ପଇସା ନାହିଁ କି ଡାକ୍ତରଖାନା ନେବା ପାଇଁ ପରିବାରର ସମ୍ବଳ ବି ନାହିଁ। ଫଳରେ ଭଗବାନ ଭରସାରେ ବାକି ଜୀବନ କାଟୁଛନ୍ତି ଦୁର୍ଯ୍ୟୋଧନ। ପରିବାର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ। ପରର ମୂଲ ଲାଗିଲେ ପରିବାର ଚଳୁଥିଲା। ନିଜ ପୁଅ ଝିଅଙ୍କୁ ନେଇ ବାପା ମାଙ୍କର ଅନେକ ସ୍ୱପ୍ନ। ପିଲାମାନେ ବଡ଼ ହୋଇ ରୋଜଗାର କରିବେ, ବୃଦ୍ଧାବସ୍ଥାରେ ବାପା ମାଙ୍କୁ ସହାୟ ହେବେ, ଏହା ହିଁ ଚାହାନ୍ତି ସବୁ ବାପା ମା। ହେଲେ ବିଧିର ବିଧାନ କିନ୍ତୁ ବଡ଼ ବିଚିତ୍ର। ଦୁନିଆକୁ ଭଲ ଭାବେ ପରଖିବା ଆଗରୁ ଦୁର୍ଯ୍ୟୋଧନଙ୍କ ଦୁଇ ପୁଅ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ବଡ଼ ପୁଅ ଭିନ୍ନକ୍ଷମ ହୋଇଥିବା ବେଳେ ସାନ ପୁଅ ସିକିଲ୍ ସେଲ୍ ରୋଗରେ ପୀଡ଼ିତ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଯାହା କିଛି ରୋଜଗାର ହୁଏ ସେଥିରେ ପରିବାର ଚଳିଯାଏ। କିନ୍ତୁ 12 ବର୍ଷ ତଳେ ଜଙ୍ଗଲରୁ ଫେରୁଥିବା ବେଳେ ଝୁଣ୍ଟି ପଡ଼ିବା ପରେ ଦୁର୍ଯ୍ୟୋଧନଙ୍କର ଏହିପରି ଅବସ୍ଥା। ଚିକିତ୍ସା ପାଇଁ ସୋନପୁର, ବଲାଙ୍ଗୀର ଏବଂ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଘରେ ଯାହା ଧନ ସମ୍ପତ୍ତି ଥିଲା ଏବଂ ଗାଁ ଲୋକଙ୍କ ସହାୟତାରେ କିଛିଦିନ ଚିକିତ୍ସା ହେଲା ପରେ ଦେହ ଭଲ ନ ହେବାରୁ ଘରକୁ ପଳାଇ ଆସିଥିଲେ। ସେହିଦିନଠାରୁ ଆଜି ଯାଏଁ ଖଟିଆରେ ଜୀବନ ବିତୁଛି।
ବାଟେ ପଡ଼ିଗଲି। ଆଜି 15 ବରଷ ହେଲାନ। ଦି ମୁଡ଼ି ଜିମ୍ ଜିମ୍ କରୁଛେ, ହାତ ଗୋଡ଼ କିଛି ଚଲବାର୍ ନାଇଁ, ଖାଇ ପାରବାର୍ ନାଇଁ, ଖଟାନ ଶୋଇଛେ। ପହଲାରେ ସୋନପୁର, ବୁର୍ଲା, ପିପଲମୁଡ଼ା, ଦୟା, ହୋମପାତି, ଆୟୁର୍ବେଦିକ ସବୁଟା ଆମେ ଖାଇଲି, କିଛି କାମ ନାଇଁ ଦେଲା। ସବୁ ସରିଗଲା, ଜମି ବାଡ଼ି ଧାନ ଚାଉଳ ଯାହା କିଛି ଥିଲା ସବୁ ସରିଗଲା।
ଆଜ୍ଞା, ଆମେ ତ ଦୁଃଖୀର ଲୋକ। ଆମର ବାପା ପଡ଼ିଲା 12 ବର୍ଷ ହେଲାଣି। ଏଟା ସବୁଆଡ଼େ ନେଲୁ, କେଆଡ଼େ ଭଲ ନାଇଁ ହେଲା। ଦେଖ, ମୁଁ ବି ଗୋଟେ ସିକଲିଂ ମେଡ଼ିସିନ ପେସେଣ୍ଟ, ମୁଁ ବି ଔଷଧ ଖାଉଛି, କିଛି ଭଲ ହେଉନି। ସାହାଯ୍ୟ ଯଦି କରିଦେ ସରକାର, ଭଲ ହେତା ଆଜ୍ଞା।
ଦୁର୍ଯ୍ୟୋଧନଙ୍କ ଚାରିପାଣି କୁଟୁମ୍ବ ଦୁଃଖେ ସୁଖେ ଚଳୁଥିବା ବେଳେ ତାଙ୍କ ପରିବାର ଉପରକୁ ମାଡ଼ି ଆସିଲା କଳା ବାଦଲ। ନିଜେ ଖଟିଆରେ ମରଣ ସହିତ ଜୁଝୁଥିବା ବେଳେ ଦୁଇ ପୁଅଙ୍କ ଚିନ୍ତା ତାଙ୍କୁ ବେଶୀ ଘାରୁଛି। ବଡ଼ ପୁଅ ଚୈତନ୍ୟ କୁଦେଇଙ୍କ ଗୋଟିଏ ଗୋଡ଼ କାମ କରୁନାହିଁ। ଫଳରେ ସେ ମୂଲ ଲାଗିବା ତ ଦୂରର କଥା, ନିଜ କାମ ପାଇଁ ଅନ୍ୟ ଉପରେ ମଧ୍ୟ ତାଙ୍କୁ ନିର୍ଭର କରିବାକୁ ପଡୁଛି। ସାନ ପୁଅ ସୁଶାନ୍ତ କୁଦେଇ ଜଣେ ସିକିଲ୍ ସେଲ୍ ରୋଗୀ। ପ୍ରତି ମାସରେ ତାଙ୍କର ରକ୍ତ ବି ଦରକାର ପଡୁଛି। ଶାରୀରିକ ଭାବରେ ସେ ମଧ୍ୟ କାମ କରିବାକୁ ଅକ୍ଷମ। ଗୋଟିଏ ପରିବାରର 3 ଜଣ ଅକ୍ଷମ ଥିବାବେଳେ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଏକମାତ୍ର ସାହା ଭରସା। କିନ୍ତୁ ଏମାନଙ୍କୁ ଏକୁଟିଆ ଛାଡ଼ି ସେ ମଧ୍ୟ କାମକୁ ଯାଇପାରୁନାହାନ୍ତି। ସାହି ପଡ଼ିଶା ଯାହା କିଛି ସାହାଯ୍ୟ କରୁଛନ୍ତି, ସେଇଥିରେ ପରିବାର ଚଳୁଛି।
ଆଜିକେ ପ୍ରାୟ 12-14 ବରଷ ହେଲାନ ଏନ୍ତା ପଡ଼ିଛନ୍। ଆଉ ତାଙ୍କର ଦୁଇଟା ପିଲା ବି, ଗୋଟେ ସିକଲିନ୍ ପେସେଣ୍ଟ ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍। ଆଉ ଏମାନେ ଏନ୍ତା ଚିକିତ୍ସା କରି କୁରାକିରି ସବୁ ପଇସା ପତ୍ର ସରେଇକିରି ଆଚିନ୍ ପୁରା ସର୍ବଶାନ୍ତ ହେଇକିରି ଅଛନ୍। ଆର୍ ଇଟାକୁ ଭତ୍ତା ଭୁତି ବି ବହୁତ ଥର ପକା ପକି କଲେନ, ମିଲବାର ବି ନାହିଁ। କାଣା ରିଜେକ୍ଟ ହେଇଯାଉଛେ ବୋଲସନ୍ ପରେ ସେ ସରପଞ୍ଚ ମାନେ।
ଦେଖୁନ୍, ଏ ଆମର ଖେତ ବାଡ଼ି ସବୁ ଥିଲା, ସବୁ ଲଗେଇ ଲୁଗା କରି ଏଛେନ୍ ଅଛୁ ଆଜ୍ଞା। ଏ ଯେନ୍ ପଇସା ଗୋଟେ ନାଇଁନ, ଆଉ ସବୁ ଖାବାର୍ ଲାଗି କିଛି ନାଇଁନ, ଏମିତି ଅଛୁ ଆଜ୍ଞା। ଦେଖୁନ୍।
ବହୁତ ଅସୁବିଧାରେ ତ ଚଲୁଛନ୍, ଘର ଦୁଆର କିଛି ନାଇଁନ, ଏନ୍ତା ଚାଲ ଚୁଲା କରିକିରି ରହିଛନ୍। ଯାହା ପଇସା ତ ଥିଲା ତାଙ୍କର ଏଥିରେ ସରେ ଚିକିତ୍ସା ସରେଇ ଦେଲେ। ଡାକ୍ତରମାନେ ବି କାଁ ରୋଗ ବି ଜାଣି ନାଇଁ ପାରିଲେ, କିଛି ଅଜଣା ରୋଗ ବୋଲିକିରି। ଏବେ କିଛି ନାଇଁନ ତାଙ୍କର ପାଖେ, ଘରେ ପଡ଼ିକି ରହିଛନ୍। ଆଉ
ସରକାର ମୁଇଁ ଯେମିତି ଚଳିବି ଯିବି ଯେମିତିକିରି ସେନ୍ତା ହିସାବେ ମୋତେ କିଛି କିଛି ସାହାଯ୍ୟ କରିବ।
ଚିକିତ୍ସା ଲାଗି ଯଦି ସୁବିଧା ସୁଯୋଗ କିଛି କରତେ ସରକାର ତ ଭଲ ହେତା ବୋଲି ଭାବୁଛୁ।
ପରିବାର ରୋଜଗାର ନାହିଁ, ଅନ୍ୟପଟେ ଏ ପ୍ରକାର ରୋଗ। ସବୁଆଡ଼ୁ ନିରାଶ ହେବା ପରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଲୋକଙ୍କ ଅଭିଯୋଗକୁ ନେଇ ଆମେ କଣ୍ଟାମାଳ ବିଡିଓଙ୍କୁ ଭେଟିଥିଲୁ। ଏନେଇ ବିଡିଓ ଜାଣିଲା ପରେ ତୁରନ୍ତ ଦୁର୍ଯ୍ୟୋଧନଙ୍କ ଚିକିତ୍ସା ପାଇଁ ସମସ୍ତ ଅର୍ଥ ସାହାଯ୍ୟ କରିବାକୁ ସେ କହିଛନ୍ତି।
ସେମାନଙ୍କୁ ଆମେ ତ ଭତ୍ତା ଦେଉଛୁ, କିନ୍ତୁ ତାର ଚିକିତ୍ସା ପାଇଁ ଆମେ ଦେଖିବୁ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ ବା ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଣ୍ଠିରୁ ଆମେ ଆର୍ଥିକ ସାହାଯ୍ୟ ଦେବୁ ଏବଂ ସେ ଯେଭଳି ଭଲ ହେବ, ତ ଆରୋଗ୍ୟ ଲାଭ କରିବେ, ସେ ବ୍ୟବସ୍ଥା କରାଇବୁ।
ଆଶା କରୁଛୁ ଯେ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଦୁର୍ଯ୍ୟୋଧନଙ୍କ ଚିକିତ୍ସା ହୋଇପାରିଲେ ହୁଏତ ଏହି ପରିବାରର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରନ୍ତା। ତେବେ ଆପଣମାନେ ଚାହିଁଲେ ମଧ୍ୟ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ଦୁର୍ଯ୍ୟୋଧନଙ୍କ ଠିକଣା। ଦୁର୍ଯ୍ୟୋଧନକୁ ଦେଇ ଗ୍ରାମ ଦପଲା, ପୋଷ୍ଟ ଦପଲା, ଭାୟା କଣ୍ଟାମାଳ, ଜିଲ୍ଲା ବୌଦ୍ଧ। ଫୋନ୍ ନମ୍ବର କହି ରଖୁଛୁ 8249250032। ଫୋନ୍ ନମ୍ବରଟି ଆଉଥରେ କହି ରଖୁଛୁ 8249250032। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ। କହିବ କାହାକୁ, ଶୁଣିବ ବା କିଏ? ସମସ୍ତେ ସତେ ଯେମିତି ନିରୁପାୟ। ଅଣ୍ଟା ତଳକୁ ଅକର୍ମଣ୍ୟ, ଶୋଇ ହେଉନି କି ବସି ବି ହେଉନି। ସବୁ ପିଲାଙ୍କ ପରି ତାଙ୍କ ମନରେ ଥିଲା ଅନେକ ସ୍ୱପ୍ନ। ପାଠ ପଢ଼ିବେ, ଚାକିରି କରିବେ ଏବଂ ପରିବାର ଚଳାଇବେ। କିନ୍ତୁ ପ୍ରଥମେ ତାଙ୍କୁ ମା ଏକା କରି ଆରପାରିକୁ ଚାଲିଗଲେ। ଆଉ ଏବେ ଅଜଣା ରୋଗ, ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପରିବାରର ସାଧ୍ୟମତେ ଚିକିତ୍ସା ତ କଲେ, କିନ୍ତୁ ଆଗକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲାର ହିଲୁଙ୍ଗ ଗାଁର ସୁକାନ୍ତ ଭୋଇଙ୍କ କଥା।
ପ୍ରଥମେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ଦେହ ଅସୁସ୍ଥ ହେଲା। ଧୀରେ ଧୀରେ ଗୋଡ଼ ହାତ ପତଳା ହେବାରେ ଲାଗିଲା। ଦିନକୁ ଦିନ ଚାଲିବା ବୁଲିବାରେ କଷ୍ଟ ହେଲା। ଏପରି ଅବସ୍ଥା ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ହିଲୁଙ୍ଗ ଗ୍ରାମର ସୁକାନ୍ତ ଭୋଇଙ୍କର। ହଠାତ୍ ସୁକାନ୍ତଙ୍କୁ ଏକା କରି ଆରପାରିକୁ ଚାଲିଗଲେ ମା। ମାଙ୍କ ମୃତ୍ୟୁ ପରେ ହିଲୁଙ୍ଗ ଗାଁରେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ ସୁକାନ୍ତ। ହେଲେ ଦଶମ ଶ୍ରେଣୀରେ ତାଙ୍କୁ ଗ୍ରାସ କଲା ଅଜଣା ରୋଗ। ଗରିବ ମାମୁଁ ସୁକାନ୍ତଙ୍କ ଚିକିତ୍ସା ପାଇଁ ବୁର୍ଲାଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ନେଲେ, ଭଲ କରିବାକୁ ଚେଷ୍ଟା କଲେ।
ସୁକାନ୍ତର ମୁଇଁ ନେ ମୂଲରୁ ପଢ଼ାଲି ମେଟ୍ରିକ୍ ଯାକ। ମେଟ୍ରିକ୍ ପଢ଼ିଲା ସମୟରେ ହଠାତ୍ ତାଙ୍କୁ କୌଣସି ଗୋଟେ ରୋଗ ଆକ୍ରମଣ କଲା ଯେ ସେମାନେ ଆର୍ ଚାଲି ବୁଲି ନାଇଁ ପାରିଲେ। ଅଣ୍ଟା ହାତ ଗୋଡ଼ ସବୁ ପଡ଼ିଗଲା। ବହୁତ ପଇସା ଖର୍ଚ୍ଚ କରିକିରି ବହୁତ ଜାଗାରେ ଦେଖାଲି, ହେଲେ କେନ୍ସିଟା କାମ ନାଇଁ ଦେଲା। ହେଲେ ଏବେ ସରକାରୀ କି ବେସରକାରୀ ସାହାଯ୍ୟ ପାଇଲେ ମୋର୍ ଭଞ୍ଜାକେ ମୁଇଁ ଭଲ୍ କରିପାରତି। ହେଲେ ଦୁଃଖର କଥା, ତାକର୍ ମାଆଟା ଠିକ୍ ସମୟରେ ଫିର୍ ଖରାପ ହେଇଗଲେ।
ଏହା ଭିତରେ 5 ବର୍ଷ ବିତିଯାଇଛି। ଅଧିକ ଚିକିତ୍ସା ପାଇଁ ଏବେ ମାମୁଁ ଅକ୍ଷମ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଅପେକ୍ଷାରେ ସାରା ପରିବାର।
ଝାଇଁ ଝାଇଁ କରୁଛେ, ଗୋଡ଼ ହାତ ବି ସୁପ୍ରା ସୁପ୍ରା ହେଇଯାଉଛେ ଆର୍ ଦୁର୍ବଳ ବି ଲାଗୁଛେ ଆର୍
ଚଲାବୁଲା କେନ୍ତା ହେଲା?
ଚଲା ବୁଲା କମ୍ ବି ଚାଲି ଚାଲି ନାଇଁ ଯାଇପାରବା ବେଶୀ ଦୂର।
ପଢ଼ାପଢ଼ି କେନ୍ତା କଲ?
ପଢ଼ା ମାଟ୍ରିକ ପଢ଼ୁଥିଲି। ମାଟ୍ରିକ ପଢ଼ିଲା ପରେ ଏନ୍ତି ହେଲି ଯେ ଆଉ ପଢ଼ବାର୍ ଲାଗି ମନ ନାଇଁ ଲାଗଲା। ପଢ଼ବାର୍ ଲାଗି ଏବେ ବି ମନ ହଉଛି, ହେଲେ ପାଖେ ପଇସା ପତର କିଛି ନାଇଁନ। ଭଲ୍ ପାଠ ପଢ଼ିକିନା ଚାକିରି ବାକିରି କରିଥିତି ବୋଲି ମନେ ଭାବୁଛେଁ, ହେଲେ ବାପା ମାଆକେ ପୋଷି ଦେଇତି ବୋଲି ଭାବୁଛେଁ।
ସୁକାନ୍ତକୁ ହେଇଛି ଅଜଣା ରୋଗ, ଆଉ ଅର୍ଥ ଅଭାବରୁ ଚିକିତ୍ସା ମଧ୍ୟ କରାଇ ପାରୁନାହାନ୍ତି ପରିବାର ଲୋକେ। ମନରେ ଏବେ ବି ଅନେକ ଆଶା, ଯଦି ସରକାରୀ କିମ୍ବା ବେସରକାରୀ ଭାବେ ସହଯୋଗ ମିଳେ ସେ ଭଲ ହୋଇ ପୁଣି ଥରେ ପାଠ ପଢ଼ନ୍ତେ ଏବଂ ପରିବାର ଲୋକଙ୍କୁ ସହଯୋଗ କରନ୍ତେ।
ସୁକାନ୍ତଙ୍କ ଅବସ୍ଥା ସମ୍ପର୍କରେ ଅବଗତ ହେବା ପରେ ଆମେ ସୁକାନ୍ତଙ୍କୁ ସାଙ୍ଗରେ ନେଇ ପହଞ୍ଚିଥିଲୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ। ସୁକାନ୍ତଙ୍କ ଅବସ୍ଥା ଏବଂ ସମସ୍ତ କାଗଜପତ୍ର ଦେଖିଲା ପରେ ତାଙ୍କୁ କଟକ ନେଇ ଚିକିତ୍ସା କରିବା ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ ମହୋଦୟ।
ତାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛେ, ଆଉ 4-5 ବର୍ଷ ତ ହେଲାନ, କ୍ରନିକ୍ ହେଲାନ। କଟକ ପଠେଇଦେମା, ସେନେ ସେ OSTF ଥ୍ରୁରେ ଟ୍ରିଟମେଣ୍ଟ ପାଇବା। ସେ OSTF ସୁବିଧା ଅଛି, ଲାଖେ ଟଙ୍କା ତକ୍ ମିଲବା ଆଉ।
ଏବେ ଜରୁରୀ ହୋଇପଡ଼ିଛି ଖୁବ୍ ଶୀଘ୍ର ଡାକ୍ତରୀ ପରାମର୍ଶ କରି ଚିକିତ୍ସା ଆରମ୍ଭ କରିବା, ଅନ୍ୟଥା ବିଳମ୍ବ ହୋଇଗଲେ ଜୀବନ ସଙ୍କଟରେ ବି ପଡ଼ିପାରେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ବି ଦେଖାଇଛନ୍ତି। ଯେଉଁମାନେ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଠିକଣା। ସୁକାନ୍ତ ଭୋଇ, ମାମୁଁ ଧୁବେଇ ଚରଣ ଭୋଇ, ଗ୍ରାମ ହିଲୁଙ୍ଗ, ପୋଷ୍ଟ ହିଲୁଙ୍ଗ, ଭାୟା ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ଫୋନ୍ ନମ୍ବର କହି ରଖୁଛୁ 9178020558। ଫୋନ୍ ନମ୍ବରଟି ଆଉଥରେ କହି ରଖୁଛୁ 9178020558।
ଦର୍ଶକ ବନ୍ଧୁ, ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଉଛି ଆପଣ ଏକା ନୁହନ୍ତି, Odisha Television Limited, N 28/30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ବିଷୟରେ ଜଣାଇପାରିବେ। ଆମ ଇମେଲ୍ ID ଲେଖି ରଖନ୍ତୁ, otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼କୁ। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।